Good morning everyone. ଆଜି ହେଉଛି 11 ନଭେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତିଦିନ ସକାଳର ସନ୍ଧ୍ୟାର ଖବର ଆପଣଙ୍କ ନିଜ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଓଡ଼ିଶାକୁ ଆସୁଛି ଆଉ ଏକ ଭୟଙ୍କର ଲଘୁଚାପ। ଆସନ୍ତା 13 ତାରିଖରୁ 15 ତାରିଖ ମାଧ୍ୟମରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶାରେ କେତେକ ଜିଲ୍ଲାକୁ ନେଇ ଆକର୍ଷଣ କରିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଜିଲ୍ଲାଗୁଡ଼ିକ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ମାଧ୍ୟମରେ କେତେକ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମାସକୁ 1500 ଟଙ୍କା ସହିତ 2 ଲକ୍ଷ ଟଙ୍କା ବୀମା ରାଶି ମିଳିବ। ସୂଚନା ଅନୁସାରେ ଏବେ ଇ ଶ୍ରମ କାର୍ଡ଼ରେ ଆରମ୍ଭ କଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରତି କିଷାନଙ୍କ ଆକାଉଣ୍ଟକୁ 500 ନେଇ 1000 ଟଙ୍କା ଆସେ। ତେବେ ବର୍ତ୍ତମାନ ଏବେ ଦୀପାବଳି ପାଇଁ 1500 ଟଙ୍କା ଦେବାକୁ ନେଇ ସରକାର ଚିନ୍ତା କରିଛନ୍ତି। ସୂଚନା ଅନୁସାରେ ଇ ଶ୍ରମ କାର୍ଡ଼ ପୋର୍ଟାଲରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମରେ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତା କଡ଼ରେ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇଛନ୍ତି। ଏହି ସବୁ ଆକାଉଣ୍ଟଧାରୀଙ୍କୁ 1500 ଟଙ୍କା ଆସିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ମାଗଣା ମିଳିବ ସିଲିଣ୍ଡର। ସୂଚନା ଅନୁସାରେ ଗୋଟିଏ ବର୍ଷରେ ଦୁଇଟି ମାଗଣା ସିଲିଣ୍ଡର ଆଜିଠୁ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି ପେନ୍ସନ୍ ମଧ୍ୟ ଏବଂ ଔଷଧ ମଧ୍ୟ ମାଗଣାରେ ଯୋଗାଇ ଦେଉଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଯୋଜନାରେ ଆରମ୍ଭ କରାଯାଇଛି। ଯୋଗୀ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ୟୁପିରେ 2 କୋଟିରୁ ଅଧିକ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ଯୋଗାଇ ଦେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କୃଷକଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସୂଚନା ଅନୁସାରେ କୃଷକଙ୍କ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏଥିରେ ଚାଷୀଙ୍କ ପାଇଁ 6000 ଟଙ୍କା ପଠାଯାଏ। ତେବେ ବର୍ତ୍ତମାନ ସମୟରେ 15ତମ କିସ୍ତିକୁ ନେଇ 15 ନଭେମ୍ବରରେ ପ୍ରଧାନମନ୍ତ୍ରୀ କିଷାନ ମାଧ୍ୟମ ଯୋଜନା ଅଧୀନରେ 2000 ଟଙ୍କା 15ତମ କିସ୍ତିରେ ପଠାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ କାର୍ଡ଼କୁ ନେଇ ଏବେ ଆସିଲା ବଡ଼ ଖବର। ବିକେୱାଇସି ଯୋଜନାରେ ସାମିଲ ହୋଇଥିବା ଘରୋଇ ଏବେ ସୁପର ସ୍ପେଶାଲିଟି ଏବେ ହସ୍ପିଟାଲ ସଂଖ୍ୟା ବଢ଼ିବାରେ ଲାଗିଛି। 765 ଏବେ ବୃଦ୍ଧି ହୋଇଛି, ଯେଉଁଥିରେ କି ମାଗଣାରେ ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଦଶମ ପାସ୍ କରିଥିଲେ ଅଙ୍ଗନବାଡ଼ିରେ ଆସିଲା ଚାକିରିର ନିଯୁକ୍ତି। ସୂଚନା ଅନୁସାରେ ଚାକିରି ଏବେ ଦଶମ ପାସ୍ କରିଥିଲେ 10,400 ପଦବୀ ଏବେ ପୂରଣ ହେବାକୁ ନେଇ ସରକାରଙ୍କ ପକ୍ଷରୁ ଏବେ ନଜର ରହିଛି। ଏହାରି ମଧ୍ୟରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ମଧ୍ୟ ବଢ଼ିବ ବୋଲି ସୂଚନା ଦେଇଛନ୍ତି। ଏପଟେ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଅଙ୍ଗନବାଡ଼ିରେ ଏବେ ପଦବୀକୁ ନେଇ ନିଯୁକ୍ତି ଏବେ ବାହାର କରାଯାଇଛି, ଯେଉଁଥିରେ କି ଦରମା ମଧ୍ୟ ବଢ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୀପାବଳିରେ ବଡ଼ ଉପହାର, ପିଏଫ୍ ଆକାଉଣ୍ଟକୁ ସୁଧ ପାଇବାର ଆରମ୍ଭ କଲେ ସରକାର। ସୂଚନା ଅନୁସାରେ ପ୍ରୋଭିଡେଣ୍ଟ ଫଣ୍ଡରେ ଏବେ 2022-2023 ଆର୍ଥିକ ବର୍ଷକୁ ନେଇ ପିଏଫ୍ ଆକାଉଣ୍ଟରେ ଏବେ ସୁଧ ହାର 8.15%କୁ ନେଇ ଆଧାରରେ ଟଙ୍କା କ୍ରେଡିଟ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ଲାଗୁ ହୋଇଗଲା ଶୀତ ଛୁଟି। ସୂଚନା ଅନୁସାରେ ପ୍ରଦୂଷଣ କାରଣରୁ ସମସ୍ତ ସ୍କୁଲ ଗୁଡ଼ିକ ଛୁଟି କରିଦିଆଯାଇଛି। ଏଠାରେ ପୁଣି ପରିବର୍ତ୍ତନ ହୋଇଛି। 18 ନଭେମ୍ବର ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ସୂଚନା ଅନୁସାରେ ଆସନ୍ତା 20 ନଭେମ୍ବର ପାଖରୁ ସ୍କୁଲ ଖୋଲିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏବେ କେନ୍ଦ୍ର ସରକାର ସମସ୍ତ ଗରିବ ଲୋକମାନଙ୍କ ପାଇଁ ଆଣିଛନ୍ତି। ଇଚ୍ଛୁକ ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏହି ବର୍ଗରେ ଶିଶୁ, କିଶୋର ଏବଂ ତରୁଣ ଯୋଜନାରେ ଆପଣମାନେ ଅନେକ ପ୍ରକାର ଲୋନ୍ ଉଠାଇ ପାରିବେ। ତେବେ ଆପଣଙ୍କ ପାଇଁ 50,000 ଟଙ୍କାର ଲୋନ୍ ମିଳିବ। ନାବାଳକ ବର୍ଗ ଅଧୀନରେ 50,000 ଅଧିକ ଓ 5 ଲକ୍ଷରୁ କମ୍ ଲୋନ୍ ମିଳିବ। ତେବେ ତରୁଣ ବର୍ଗରେ ସହଜରେ ଆପଣମାନେ 5 ଲକ୍ଷରୁ ଅଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାନୀତି ଭିତରେ ପ୍ରାଇସନ୍ ଟି ଏବଂ ଶିକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଛି। ଶିକ୍ଷା ବିଭାଗ ଅଧୀନରେ ରହିଥିବା ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଦୁରବସ୍ଥା ସମସ୍ତଙ୍କୁ ଜଣାଯାଇଛି। କେଉଁଠି ବିଦ୍ୟାଳୟ କେଉଁଠି ନା କେଉଁଠି ଶିକ୍ଷକ ନାହାନ୍ତି। ତେବେ କେଉଁଠି ଛାତ୍ରଛାତ୍ରୀଙ୍କ ଗଣନା ଅନୁଯାୟୀ ଶିକ୍ଷକଙ୍କୁ ଏବେ ଭର୍ତ୍ତି କରାଯିବ। ପରବର୍ତ୍ତୀ ଖବର ଆସିଲା, ଫର୍ଚୁନ୍ ତେଲକୁ ନେଇ ଏବେ ଖାଇବା ତେଲ ଉପରେ ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁସାରେ ରାଜ୍ୟରେ ଖାଇବା ତେଲ ବଜାରରେ ଏବେ ପ୍ରବେଶ କରୁଥିବା ତେଲ ଉପରେ ଏବେ 2% କମ୍ ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି। ସୂଚନା ଅନୁସାରେ ଏବେ ବ୍ୟାଙ୍କ ସିନିୟର ସିଟିଜେନମାନଙ୍କୁ 9.21% ସୁଧ ହାରକୁ ବଢ଼ାଇ ଦେଇଛନ୍ତି। ଏହାଫଳରେ ଏବେ ଫିନକେୟାର ଓ ଫାଇନାନ୍ସ ବ୍ୟାଙ୍କ ସବୁଠାରୁ ଅଧିକ ସୁଧ ପ୍ରଦାନ କରୁଥିବା ବ୍ୟାଙ୍କ ତାଲିକାରେ ସାମିଲ ହୋଇଯାଇଛି। ସାଧାରଣ ନାଗରିକଙ୍କ ପାଇଁ 8.61% ସୁଧ ରହିଛି। 750 ଦିନରେ ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 9.21% ସୁଧ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ କୃଷକମାନେ ଏହି ଯୋଜନା ଅଧୀନରେ ଏବେ ପାଇବେ 15 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ପାଇଁ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ଯଦି ଜଣେ ଚାଷୀ 11 ଜଣିଆ ଗ୍ରୁପ୍ କରି ଏହି ଟଙ୍କା ଉଠାଉଛନ୍ତି, ତାହେଲେ 15 ଲକ୍ଷ ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ କ୍ରେଡିଟ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ଦୀପାବଳିରେ କର୍ମଚାରୀଙ୍କ ପାଇଁ ଉପହାର। କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଲା। ଖାତାକୁ ଆସିବ ଏବେ 38,000 ଦୀପାବଳି ଉପହାର ତରଫରୁ। କର୍ମଚାରୀଙ୍କ ଏକ ଖୁସି ଖବରକୁ ନେଇ ଦୀପାବଳିରେ କେନ୍ଦ୍ର ସରକାର ସମସ୍ତଙ୍କ ଡିଏ ବୃଦ୍ଧି କରିଛନ୍ତି। ମହଙ୍ଗା ଭତ୍ତା 46ରୁ ନେଇ ଏବେ ପ୍ରତିଶତକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଡିଏ ଏବେ 4% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ମହିଳା ବା ଏସ୍ଏଚ୍ ଗ୍ରୁପକୁ ଋଣକୁ ନେଇ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କୁ ମିଳିବ ଏବେ 95 କୋଟି ଟଙ୍କାର ଖରିଫ ଋଣ। ବିଭାଗ ପକ୍ଷରୁ 2023-2024ରେ ଖରିଫ ଫସଲ ନିମନ୍ତେ 95 କୋଟି ଟଙ୍କାରେ ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ମୋଟ ଫସଲ ଋଣ ସିଂ ବିଭାଗ ପକ୍ଷରୁ ଓଡ଼ିଶା ରାଜ୍ୟ ସରକାର ସମୁଦାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମୁଦାୟ ବ୍ୟାଙ୍କ ଏବଂ ବିଭିନ୍ନ ପ୍ରତ୍ୟୟକୁ ନେଇ କୃଷି ଋଣ ସମୁଦାୟ ସମିତ ଦିଆଯାଉଛି, ଯେଉଁଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ 90 କୋଟି ଟଙ୍କାର ଏଥିରେ ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା। 5000 ଟଙ୍କା ସରକାର ଦେଉଛନ୍ତି। 70 ଲକ୍ଷ ଟଙ୍କା ଏବେ ଖାତାକୁ ଆସିବ ସମସ୍ତ କିଷାନଙ୍କ ଆକାଉଣ୍ଟକୁ। ଯୋଜନା ଅଧୀନରେ ସରକାର ପ୍ରତ୍ୟେକ ଋତୁକାଳୀନ ଫସଲ ସମୟରେ 1 ଏକର ଉପରେ 5000 ଟଙ୍କା ପ୍ରଦାନ କରୁଛନ୍ତି। ଏକାଧିକ ବା କିସ୍ତିକୁ ନେଇ ତେଲେଙ୍ଗାନା ସରକାର ରାଜ୍ୟରେ ପ୍ରାୟ 70 ଲକ୍ଷରୁ ଚାଷୀଙ୍କୁ ଏବେ 7 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଲା ବଡ଼ ବମ୍ପର ଅଫର। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏକ ଖୁସି ଖବର ଆଣିଛନ୍ତି। ବ୍ୟାଙ୍କ ତରଫରୁ ସ୍ପେଶିଆଲ ଫିକ୍ସଡ ଡିପୋଜିଟ୍ ଉପରେ ଏବେ ହେଉଥିବା ଅତିରିକ୍ତ କୋଷ ଯୋଜନା ଆରମ୍ଭ କରାଯାଇଛି। ଏହା 400 ଦିନିଆ ସ୍ପେଶିଆଲ ଫିକ୍ସଡ ଡିପୋଜିଟ୍ ରହିଛି। ଏଫ୍ଡି ସ୍କିମ୍ ଉପରେ ଏବେ 7%ରୁ ଅଧିକ ହାରରେ ସୁଧ ପ୍ରଦାନ କରୁଛି। ଏହି ସ୍କିମ୍ରେ ଲାଗୁ ହୋଇଥିବା ୱେବସାଇଟ୍ ମାଧ୍ୟମରେ 400 ଦିନରେ ଏବେ ସ୍ପେଶାଲ ଫିକ୍ସଡ ଡିପୋଜିଟ୍ ଉପରେ ବ୍ୟାଙ୍କ 7.10% ସୁଧ ଆକାରରେ ପ୍ରଦାନ କରୁଛି। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ମେ 30 ତାରିଖରେ ରାଜ୍ୟ ସରକାର ସଚିବ ସୁଶୀଲ କୁମାର ଏକ ବଡ଼ ଘୋଷଣା କରିଛନ୍ତି।